ପିଡିଏସ୍ ଚାଉଳ ହେରଫେର ପ୍ରତିବାଦରେ ପଞ୍ଚାୟତ ଆଗରେ ଧାରଣା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଡ଼ିଘାଟି ପଞ୍ଚାୟତର କିଛି ରାସନ କାର୍ଡ ହିତାଧିକାରୀଙ୍କୁ ଡିଲର ଚାଉଳ ନ ଦେଇ କାର୍ଡରେ 3 ମାସର ଚାଉଳ ଇସ୍ୟୁ କରି ଲୋକଙ୍କୁ ଠକିଥିବା ଅଭିଯୋଗ ଆସିଛି। ତେବେ ରାଜ୍ୟ ସରକାର ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ସ୍ୱୟଂ ସହାୟକ ମାଆମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଠାରେ ବାଢ଼ ଖନ୍ଦ ଖାଉଥିବା ଅଭିଯୋଗ ଆସିଛି। ସୂଚନା ମୁତାବକ, ଗାଡ଼ିଘାଟି ପଞ୍ଚାୟତରେ ସ୍ୱାଗତିକା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ କାର୍ଡଧାରୀଙ୍କୁ 2 ମାସର ଚାଉଳ ଦେଇ 3 ମାସର ଦିଆଯାଉଛି ବୋଲି ଖାତାରେ ଉଲ୍ଲେଖ କରିଥିଲେ। 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ 3 ମାସର ଚାଉଳ ଇସ୍ୟୁ କରି ଆଦୌ ଚାଉଳ ନ ଦେଇ ଚାଉଳ ଆସିଲେ ଦିଆଯିବ ବୋଲି କହିଥିଲେ। ତେବେ ହିତାଧିକାରୀମାନେ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ 3 ମାସର ଚାଉଳ ଡିଲର ଆଣି ସାରିଥିବା ଜଣାପଡ଼ିଥିଲା। ତେଣୁ ହିତାଧିକାରୀମାନେ ବିଭିନ୍ନ ମହଲରେ ଅଭିଯୋଗ କରି ନିରାଶ ହେବା ପରେ ପଞ୍ଚାୟତ ଆଗରେ ଧାରଣାରେ ବସିଥିଲେ। ଖବର ପାଇ ଅତିରିକ୍ତ ବିଡିଓ ଜୟକୃଷ୍ଣ ନାୟକ ଉପସ୍ଥିତ ହୋଇ ହିତାଧିକାରୀଙ୍କୁ ବୁଝାସୁଝା କରି ଡିଲରଙ୍କୁ ତାଗିଦ କରିବା ସହ 24 ଘଣ୍ଟା ଭିତରେ ବାକି ଥିବା ଚାଉଳ ଦେବାକୁ ଆଦେଶ ଦେଇଥିଲେ। ଏଥିରେ ଲୋକେ ସନ୍ତୁଷ୍ଟ ହୋଇ ଏବିଡିଓଙ୍କୁ ଧନ୍ୟବାଦ ଦେଇ ଧାରଣାରୁ ଓହରି ଯାଇଥିଲେ।
ଅଭିଯୋଗ ହେଉଛି ପିଡିଏସ୍ ଚାଉଳ। ପିଡିଏସ୍ ଚାଉଳ ବଣ୍ଟନରେ ହେରଫେର ଏବଂ ଯେଉଁ ଚାଉଳ ବଣ୍ଟନ ଜାଲିଆତି। 3 ମାସର ଚାଉଳ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଇଛି ଆମର ହିତାଧିକାରୀମାନଙ୍କ ପାଇଁ। ସେଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 3 ମାସର ଚାଉଳକୁ ଏଠି ଯେଉଁ ବନ୍ଧମୁଣ୍ଡିରେ ସ୍ୱାଗତିକା ଏସ୍ଏଚ୍ଜି ଗ୍ରୁପ୍ ତାକୁ ଲାଇସେନ୍ସ ନେଇକି ଚାଉଳ ବିତରଣ କରନ୍ତି ତାଙ୍କ କେନ୍ଦ୍ରରେ। କିନ୍ତୁ ଦୁଃଖର ବିଷୟ, ଚାଉଳ 2 ମାସ ଦେଲାବେଳେ 3 ମାସ ସେମାନେ ଇସ୍ୟୁ କରିଛନ୍ତି। ତାଙ୍କ ମେସିନ୍ରେ ତାଙ୍କର ଯେଉଁ ସେମାନେ ଇସ୍ୟୁ କରୁଛନ୍ତି, ତାକୁ କରିଲା ସହିତ ହିତାଧିକାରୀ ଖାତାରେ ମଧ୍ୟ 3 ମାସକୁ ଇସ୍ୟୁ କରିଦେଇଛନ୍ତି। କିନ୍ତୁ ହିତାଧିକାରୀ 2 ମାସର ପାଇଛନ୍ତି ଏବଂ କିଛି ହିତାଧିକାରୀ ଆଦୌ ଚାଉଳ ପାଇନାହାନ୍ତି, କିନ୍ତୁ ସବୁ ଚାଉଳ ତାର ମେସିନ୍ରେ ଲୋଡ଼ ନେଇଛନ୍ତି ଏବଂ ତାଙ୍କର ଇଏ ଖାତାରେ ମଧ୍ୟ ଇସ୍ୟୁ କରିଛନ୍ତି। ସେହି ପ୍ରତିବାଦରେ ଆମେ ଗ୍ରିଭାନ୍ସରେ କଲେକ୍ଟର ପାଖକୁ ଦେଇଥିଲୁ। କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ, ଆମକୁ ମଧ୍ୟ କହିଥିଲେ ଯେ ଏଠି ଏମ୍ଆଇ, ରାସଗୋବିନ୍ଦପୁର ଏମ୍ଆଇ ଏବଂ ବିଡ଼ିଓ ୟାର ତଦନ୍ତ କରିକି ମୋତେ ଗୋଟେ ରିପୋର୍ଟ ଦେବେ। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରିନାହାନ୍ତି। ଏଇ ଯେଉଁ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି, କିଛି ତାର ପଦକ୍ଷେପ ନ ନେଇକି ଅଧିକନ୍ତୁ ସେଇ ଏସ୍ଏଚ୍ଜି ଗ୍ରୁପ୍ ଆଡ଼େ କଥା କହୁଛନ୍ତି। ଦୁର୍ଭାଗ୍ୟ, ଆମର ଜଣେ ଡେଭଲପମେଣ୍ଟ ଅଫିସର ଯିଏକି ବିଡ଼ିଓ, ସିଏ ମୋତେ କହିଲେ ସ୍ପଷ୍ଟ ଭାବରେ ଯେ ଗଡ଼ିଘାଟି ପଞ୍ଚାୟତର ସବୁ ହିତାଧିକାରୀ ଚାଉଳ ପାଇଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲି, ଆପଣ ଯାଆନ୍ତୁ ଗାଁକୁ, ଯାଇକି ହିତାଧିକାରୀଙ୍କୁ ବୁଝନ୍ତୁ, ଆପଣ କାଗଜ କଲମରେ କହୁଛନ୍ତି। ଇଏ କଥା ସେମାନେ କାଗଜ କଲମରେ କରିଦେଇକି ଲୋକଙ୍କୁ ଦେଇନାହାନ୍ତି ଚାଉଳ। ତେଣୁ ଆଜି ଆମର ଏ ସମାବେଶ, ଆମେ ଏଠି ଯେଉଁ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ, ଏ ପ୍ରତିବାଦ ହେଉଛି ସେ ଗରିବ ଲୋକ ହିତାଧିକାରୀମାନେ ଚାଉଳ ଆଜି ପାଇବେ ଏବଂ ଚାଉଳ ନେଇକି ସେମାନେ ଖାଇବେ। ଆଉ ଆମେ ଏଠି ସେଇଥିପାଇଁ ଏକତ୍ରିତ ହେଇଅଛୁ।
3 ମାସ ହେଲା ଚାଉଳ ପାଇନାହିଁ ଏବଂ ମୁଁ ଯିବା ଏସ୍ଏଚ୍ଜି ଗ୍ରୁପକୁ ଯିବା ବେଳକୁ ଚାଉଳ ଆଣିବା ପାଇଁ ମୋତେ ହଜାରଟି ଟଙ୍କା ଦେଇ କହିଲେ ଯେ 1000 ଟଙ୍କାର ଚାଉଳ କିଣି ଆଣ, ଆର ମାସକୁ ତୁମକୁ 3 ମାସର ଚାଉଳ ଦିଆଯିବ ଏବଂ ଏଇ ମାସ ଯେ ଆସୁଛି 3 ମାସର ଚାଉଳ ସେ ଦେବେ ବୋଲି କହିଛନ୍ତି। କିନ୍ତୁ ମୁଁ 1000 ଟଙ୍କା ଖର୍ଚ୍ଚ କରିନି, 1000 ଟଙ୍କା ମୋ ପାଖରେ ରଖିଛି। କିନ୍ତୁ ମୁଁ ଚାହୁଁଛି ମୋ 3 ମାସର ଚାଉଳ ଦିଆଯାଉ। ମୋ ଫ୍ୟାମିଲି ନହେଲେ ଉପବାସ ବସୁଛନ୍ତି।
ଆପଣ କେତେ ଚାଉଳ ମାସକୁ ପାଆନ୍ତି?
ମାସକୁ ଆମର ଫ୍ୟାମିଲି 5 ଜଣ, 25 କିଲୋ ଚାଉଳ ପାଉ। କିନ୍ତୁ ମୋତେ 3 ମାସ ହେଲା ଚାଉଳ ମିଳିନାହିଁ।
ଚାଉଳ ବଦଳ ଆପଣଙ୍କୁ ପଇସା କିଏ ଦେଇଛନ୍ତି?
1000 ଟଙ୍କା ଦେଇଛନ୍ତି। ମୋ ଏସ୍ଏଚ୍ଜି ଗ୍ରୁପର ଗଙ୍ଗାଧର ଭାଇଙ୍କ ସ୍ତ୍ରୀ ଦେଇଛନ୍ତି ମୋତେ 1000 ଟଙ୍କା।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।